ଆମର୍ ଖେତର୍ ବିଆଗନ୍ ହେ ଇଟା, ଘିନ୍ଲା ବାଇଗନ୍ ନେଇ ସେ। ମୋର୍ ଶ୍ୱଶୁର୍ ଏନ୍ତା ଖେତ୍ ବାଟେ ବୁଲି ଯାଇଥିଲେ ଯେ ଆନ୍ଲେ ଖେତର୍ ନୁ ବିଆଗନ୍। ମୁଇଁ ଖଲା ବନଲଉଛେଁ ବେଲେ ଆଜି ଆମର୍ ଖେତର୍ନୁ ଧାନ୍ ଆସ୍ବା ଆମ ଘର୍କେ, ତ ସେଥିର୍ଲାଗି ମୁଇଁ ବନଲେଇ ଦେଇଥିସି ଖଲାକେ। ଫେର୍ ଏନ୍ତା ହଁସ୍ ହୁଁସା ବି ହଗି ପକେଇଥିସି, ତ ତାର୍ ଲାଗି ବନଲେଇ ଦେଇଥିଲେ ଟିକେ ସଫା ହେବା, ଧାନ୍ ରଖା ହେବା ଫେର୍ ବୋଇଲି ଆର୍ ମୁଇଁ ବନଲେଇ ଦଉଛେଁ। ଏବେ ଟାଇମ୍ 1:30 ବାଜିଛେ। ମୁଇଁ ଛନେ ଗଲେ ବନଲା ବି ବୋଲୁଥିଲି ଆର୍ ତାର୍ ପରେ ନିକେ ମୁଇଁ ବି ତ ଖେତ୍ ବାଟେ ଯିବି, ତ ଏବେ ଏକା ବନଲେଇ ଦେଇଥିସି ନା ବୋଇଲି ଆରୁ ଏବେ ବନଲେଇ ଦଉଛେଁ। ନିହେଲେ ତ ଧାନ୍ ନିକେ 3-4 ବାଜିଲେ ସିନା ଆସ୍ବା, 1 ବଜାନୁ କେଁ ଯେ ବନଲାତି। ମୁଇଁ ବି ଏନ୍ତା ଯିବି ଯେ ନିକେ ଭୂତି ବାଲେ କମ୍ ହେ ଯେ ମୁଇଁ ବି ବୁରା ବୁରି ଧରି ଲାଗ୍ବି ଆରୁ ଧାନ୍ ଧୁନା ବି ଛିନି ଲାଗ୍ବି ବୋଇଲି ଆରୁ ମୁଇଁ ଏବେ ବନଲେଇ ଦେଇଥିସି ନା, ଇମାନେ ଆନ୍ଲେ ତ ଧାନ୍କେ ରଖ୍ବେ ନା, ଇ ପାଖେ ନାଇଁ ତ ଢାଲ୍ବେ ନା ବୋଇଲି ଆର୍ ଏବେ ବନଲେଇ ଦଉଛେଁ ମୁଇଁ। ଖଲାକେ ନି ବନଲେଇଥି ନା ଢାଲ୍ଲି ବି, ଆଜି ଏକା ବନଲଉଛେଁ ନା। ଗୁଟେ ସଙ୍ଗେ ଧାନ୍ ଆନ୍ଲା ଦିନେ ବନଲା ବି ନା ବୋଇଲି ଆର୍ ନି ବନଲେଇଥି ନା, ତ ମୋର୍ ବନଲାଟା ବି ସରିଗଲା।
ନମସ୍ତେ, ଜୟ ମା ଦନ୍ତେଶ୍ୱରୀ। ଆଜି ନିକେ ଆମର୍ ଧାନ୍ ମଡ଼ା ହେବା ନା, ମଡ଼ା ବେଲେ ଆଜିକାଲି ତ କିଏ ଟ୍ରାକ୍ଟର୍ ନେ ମଡ଼ୁଛେ କି ହଲ୍ ନେ ମଡ଼ୁଛେ କେନୁ, ଥେସର୍ ନେ ମଡ଼ାମୁ। ଆଜି ଆମର୍ ଧାନ୍ ବୁହିବାଟା ବି ସରିଗଲା ନା। 7 ଦିନ ଲାଗଲା କାଟିକରି ବୁହିବାକେ। ବେଲେ ଭୂତି ଟିକେ ନାଇଁ ମିଲୁଥି, ଯାର୍ ତା ସେ କାଟୁଛତ୍, ତାର୍ ଲାଗି ଦୁଇ ଚାରିଟା ଭୂତି ନେଇକରି ବି କଟା ଛଟା କଲେ। ତ ଆଜି ମଡ଼େଇ କରି ଘରକେ ଅଣା ହେବା। ଭୂତି କମ୍ ଯେ ନିକେ ମୁଇଁ ବି ଯିବି ଏବେ, ଥେସର୍ କରାହେବା, ଧାନ୍ ଧୁନା ଭରି ଲାଗ୍ବି, ଛିନି ଲାଗ୍ବି ବୋଲିକରି ମୁଇଁ ବି ଯିବି।
ମୁଇଁ ଖେତ୍କେ ଆସ୍ଲି ନା, ତାର୍ ପରେ ଇଟା ଆମର୍ ଭରା ଗଦା ହେଇଛେ। 2 ଦିନ ଆର୍ ଗୁଟେ ପହର୍ ଦୁହାର୍ଲେ ଏତ୍କି ଭରାକେ। ତ ତିନ୍ଟା ଟୁକି ଲୋକ୍ ବୁହିଲେ ତ 2 ଦିନ ଲାଗିଗଲା, ନି ହେଲେ ଗୁଟେ ଦିନେ ବି ସରି ଯାଇଥିତା, ପାଞ୍ଚ ଛଅଟା ହେଇଥିଲେ। ତାର୍ ପରେ ଗାଡ଼ି ବି ସେଟିଂ କରୁଛତ୍ ଧାନ୍ ପକାବା ଲାଗି। ଗାଡ଼ି ବି ଷ୍ଟାର୍ଟ କଲେ ନା, ଧାନ୍ ବି ପକା ହଉଛେ ନା। ଆଜି ନିକେ ଏତେ ତୁଡ଼େ ଧୁକା ଧରିସେ ଯେ ନିକେ ଧାନ୍ ନେ ପୁରା ସବୁ ପୁଏଲ୍ ମାନେ ପଲେଇ ଆସୁଛେ ଧାନ୍ ବାଟ୍କେ। ଧୁକା ଧରିଛେ ତ ଉଲ୍ଟିଆ ରଖା ହେଇଗଲା। ଫେର୍ ଆର୍ ଏବେ ସେଟିଂ କର୍ବା ଭଲିଆ ଠାନ୍ ବି ନେଇ ନା ଇ ପାଖେନେ। ଯେନ୍ତା ହଉ ବେନୁ ଆରୁ ପୁଏଲ୍ ମାନେ ଫିକୁଛେ ବି ଛିନୁଛୁ ନା। ଧାନ୍କେ ଛିନି ଛିନି କରି ଟ୍ରାକ୍ଟର୍ର ଡାଲାନେ ରୁକା ହଉଛେ। ଫେର୍ ଇ ଡାଲା ପୁର୍ଲେ ନିକେ ଘର୍କେ ନେଇକରି ସେ ଖଲାନେ ଢାଲି ଦେବେ ଆର୍ ତାର୍ ପରେ ଆର୍ ଟ୍ରାକ୍ଟର୍ ଆନ୍ବେ। ତ ଟ୍ରାକ୍ଟର୍ ଯିବା ଭିତରେ ନିକେ ଇ ବାଟେ ବୋରା ବୋରା ନେ ବି ଭରବେ ସବୁ ଲୋକ୍। ମୋର୍ ବି ଅଡ଼ୁ ପହଁରେ ନେ କମ୍ କାମ୍ ଥିସି ନା ଯେ, ହେତ୍କି ତ କିଛି ଅର୍ଜେଣ୍ଟ କାମ୍ ମାନେ ନେଇଥେ, ଖାଲି ରନ୍ଧା ବଢ଼ା ଗୋଟେ ଥିସି ନା। ତ ଚାଲ ମୁଇଁ ବି ଯାଏସିଁ ଛିନି ଲାଗ୍ବି ବୋଇଲି ଆରୁ ମୁଇଁ ବି ଆସ୍ଲି, ଛିନି ଛୁନା ଲାଗୁଛେଁ। ଜମିବାଡ଼ା ଥିଲା ଲୋକେ ତ ଭଣ୍ଟାକେ ଆସ୍ବାର୍ ପଡ଼୍ସି ନା, ଜମିବାଡ଼ାକେ ନି ଆସ୍ଲେ ଆରୁ ହେବା କେଁ, ନେଇ ଚଲେ ନା। ଜମିବାଡ଼ା ନି ଆସ୍ଲେ ଦିନେକ୍ ଛନେକ୍ ବି ଆସ୍ବାର୍ ପଡ଼୍ସି, ଆର୍ ଆସ୍ବାର୍ ବି କଥା ହେନା ଦିନେକ୍ ଦିନେକ୍। ଧାନ୍କେ ଥ୍ରେସର୍ କର୍ବାଟା ବି ସର୍ଲା, ତାର୍ ପରେ ଆମେ ବି ଆସୁଛୁ ନା ଘର୍କେ। 5:30 ଉପରେ ହେଇଗଲା ନା। ସବୁ ଲୋକ୍ ଗଲେ ନା, ଟ୍ରାକ୍ଟର୍ ବି ଧାନ୍ ଧରିକରି ଗଲା ନା। ଖେତ୍ନୁ ଆସିକରି ଫେର୍ ମୁଇଁ ଗୋଧା ପିଧା କଲି ବେଲେ ମୁଇଁ ତ ସବୁ ଧାନ୍ ବୁଟବୁଟି ଯାଇଥିଲି ନା, ପୁରା ବେହାତିକେ ଧାନ୍ ଗୁଣି ଯାଇଥିଲା ନା। ଫେର୍ ମୁଇଁ ଛିନୁଥିଲି ବସିକରି, ଫେର୍ ଧୁକା ମାରି ଦଉଥିଏ ତ ସବୁ ଧାନ୍ର କୁଇଟ୍ ମାନେ ମୋର୍ ଉପରେ ଏକା ଆସୁଥିଏ ନା। ତାର୍ ଲାଗି ମକେ ଫେର୍ ଗାଧବାର୍ ପଡ଼୍ଲା, କପଡ଼ା କୁପଡ଼ି ଧୋଇବାର୍ ପଡ଼୍ଲା। ସବୁ କାମ୍ ସର୍ବାକେ ନିକେ 6 ବାଜିଗଲା ମକେ। ତାର୍ ପରେ ଏବେ ଫଟାଫଟ୍ ରାନ୍ଧି ଦେସି ନା ବୋଇଲି ଆରୁ ଭାତ୍ ଗାଲ୍ଲି ନା, ତାର୍ ପରେ ଦାଏଲ୍ ବସେଇଛେଁ ଆରୁ ଆଲୁ ଆର୍ ବାଇଗନ୍ ତରକାରୀ ବନଉଛେଁ। ମସଲା ଥିଲା ନା, ସକାଲେ ବାଟିଥିଲାଟା ମସଲା ଥିଲା ନା, ମସଲା ବାଟବାର୍ ନେଇ ପଡ଼ିନା ମକେ। ତ ଏବେ ରନ୍ଧାବଢ଼ା ସର୍ଲେ ଖାନା ପିନା କର୍ମୁ। ଭଲେ ବି ବର୍ଷ ନିକେ ଥେସର୍ ଅଣା ହେଲା, ନି ହେଲେ ତ ଆଜି ବି ଆମର୍ ଧାନ୍ ନି ଆସି ପାରିଥିତା, ହଇରାଣ ହେଇଯାଇଥିତେ ଆମ ଘରେ ନେ। ଫେର୍ ବାଦଲ୍ ନିକେ ପୁରା ଘୁଟି ଆନୁସେ ଆମ ଘର୍ ନିକେ ଥେସର୍ କରି ସାର୍ବାକେ ପୁରା ଅନ୍ଧାର୍ କରି କରି ଏବେ ପିଆନ୍ ଥିପ୍ସିନା ଭଳିଆ ଦିଶୁଥିଲା। କେନ୍ତା କରି ଫାକ୍ଲା ଯେ ବଡ଼୍ କଥା ହେ। ଆଜିର୍ ଭିଡ଼ିଓ ଯଦି ଆପଣମାନକେ ଭଲ୍ ଲାଗଲେ ଲାଇକ୍ କରବେ ଆର୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ। ଆପଣମାନଙ୍କର୍ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର୍ ସାଙ୍ଗେ ବି ସେୟାର କରିଦେବେ, ନେଇ ଭୁଲବେ। ଅଲଗା ଲୋକର୍ଟା ଆନ୍ଲେ ନିକେ ହଁ ଯିବା ଯିବା ବଲସ, ତାର୍ କେତେ ଲେଟ୍ ନେଇ ଆସି। ଭଲେ ବି ଆମର୍ଟା ଥିଲା ବୋଲିକରି ସାଙ୍ଗେ ସାଙ୍ଗେ ହେଇଗଲା।